ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୂର୍ବତନ ବିଧାୟକଙ୍କ ଜବରଦଖଲ ଜମି ଉଚ୍ଛେଦ କଲା ପ୍ରଶାସନ। ଜେସିବି ଭାଙ୍ଗିଲା ପାଚେରୀ ଓ ଭିତରେ ଥିବା ଏକ ଘର। ଯାଜପୁର ଜିଲ୍ଲା ଧର୍ମଶାଳାର ପନ୍ତୁରୀଠାରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଜବରଦଖଲରେ ରହିଥିବା ପାଚେରୀ ଓ ଫାର୍ମ ହାଉସ ମଧ୍ୟରେ ଛେଳି ରହୁଥିବା ଘରକୁ ଉଚ୍ଛେଦ କରିଛି ପ୍ରଶାସନ। ଉକ୍ତ ଫାର୍ମ ହାଉସ ଭିତରେ 1 ଏକର 10 ଡିସିମିଲ ଜାଗା ରହିଥିବା ରିପୋର୍ଟ କରିବା ପରେ ଜାଗା ଉଚ୍ଛେଦ ହେବ ବୋଲି ଜଣାପଡ଼ିଥିଲା।
ନାଇଁ, ଡିଟେଲ୍ସ ମୋ ପାଖରେ ଯାହା ଖବର ଅଛି, ମୋତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡେପ୍ଲୟ କରାହେଇଛି ଯେ ପୋଲିସ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଟେକଲ୍ କରିବା ପାଇଁ। ମୁଁ ସେତିକି ହିଁ ଜାଣିଛି ଏବଂ ମୋ ନୋଟିସ୍ରେ ଯାହା ଅଛି, 1 ଏକର 10 ସରକାରୀ ଜମିକୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଶେଷ କରିକି ଯିବୁ।
ପ୍ରଣବ ବଳବନ୍ତରାୟ ପ୍ରାର୍ଥନା କରିଥିଲେ ଯେ ଆମ ଜମିକୁ ଚିହ୍ନଟ କରାଯାଉ।
ନା, ସେ ବାବଦରେ ମୋ ପାଖରେ କୌଣସି ତଥ୍ୟ ନାହିଁ।
ଆପଣ ଭାବୁଛନ୍ତି ପ୍ରଣବ ବଳବନ୍ତରାୟ ବେଆଇନ ଜବରଦଖଲ କରିଥିଲେ?
ମୁଁ ସେଟା ତ କହିପାରିବିନି, କିନ୍ତୁ ଏଇଟା ଯେହେତୁ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ କାମ କରୁଛୁ, ଲ ଆଣ୍ଡ ଅର୍ଡ଼ରଟା ଆମେ ଦେଖୁଛୁ, ତେଣୁ କ'ଣ ହେଇଛି ଅଫିସିଆଲ ପ୍ରୋସେସଟା ସେଠି ଆପଣ ତହସିଲଦାରଙ୍କୁ ପଚାରିଲେ ଜାଣିପାରିବେ।
ଆଜି ଯେହେତୁ ଭଙ୍ଗା ଯାଉଛି, ତେବେ ଜବରଦଖଲ ହେଇଥିଲା କି ନାହିଁ?
ହଁ, ନିଶ୍ଚୟ ଜବରଦଖଲ ହେଇଥିଲା ବୋଲି ତ ଉଚ୍ଛେଦ ହେଉଛି। ଆଉ
କେତେ ଅଫିସର ଡେଭଲପମେଣ୍ଟ ହେଇଛନ୍ତି ଆଜି?
ଆମେ ଏଠି ମୁଁ ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି, ପୋଲିସ ବାଲା ଅଛନ୍ତି, ଆମ ଷ୍ଟାଫ୍ କିଛି।
ଏ ତ ଲାଗୁଛି ଯେ ବିଗତ ବିଜୁ ଜନତା ଦଳ ସରକାର ଯେଉଁ ରହିଲା ଓଡ଼ିଶାରେ 25 ବର୍ଷ ବିଗତ କରି, ବିଶେଷ କରି ଆମ ଧର୍ମଶାଳାରେ ଯେଉଁ ପୂର୍ବତନ ବିଧାୟକ ଥିଲେ, ଯିଏ ଦିନେ କହୁଥିଲେ ଯେ ମୋର କିଛି ସରକାରୀ ଜମି ମୁଁ ଅଧିଗ୍ରହଣ କରିନାହିଁ କି ଜବରଦଖଲ କରିନାହିଁ, କିନ୍ତୁ ପ୍ରଶାସନ ଆଜି ତା'ର ସଠିକ୍ ମାପଚୁପ କରିକି ତାଙ୍କର ଯେଉଁ ଘର କିଛି ଅଧିଗ୍ରହଣ ହେଇଥିଲା ତାକୁ ଆଜି ଭଙ୍ଗା ଯାଉଛି, ପ୍ରଶାସନଙ୍କ ଉପସ୍ଥିତିରେ ଭଙ୍ଗା ଚାଲିଛି। ଆଉ ସାଧାରଣ ଲୋକ ହିସାବରେ ବହୁତ ଖୁସି ଆମେମାନେ ଯେ ମୋହନ ସରକାରଙ୍କ ଆଜି ଛାଟ ବାଜିଛି, ଆଜି ଯେଉଁମାନେ ଜମି ଅଧିଗ୍ରହଣ କରୁଥିଲେ ସେମାନଙ୍କ ଉପରେ।
ପ୍ରଥମେ ମୁଁ ବହୁତ କୃତଜ୍ଞତା ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମ ଜନମାନସର ନେତା ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଯେହେତୁ ସରକାରୀ ଜମିକି ମାଡ଼ି ବସିକି ସରକାରୀ ଜମି ଉପରେ ଏ ପନ୍ତୁରୀର ଯେଉଁ ଫାର୍ମ ହାଉସ୍ ହେଇଥିଲା, ଆଜି ତାର ପ୍ରମାଣ ମିଳିଗଲା। ବୁଲଡୋଜର ଲାଗିଲା ପରେ ସତ କ'ଣ ମିଛ କ'ଣ। ଏଇଠି ଦେଖନ୍ତୁ, ଗୋରୁ ଗାଈ ଆଗରୁ ଚଢ଼ୁଥିଲେ, କେତେ କ'ଣ ପଡ଼ିଆ ଥିଲା, ଇଏ ତାଙ୍କୁ ଭିତରେ ଭିତରେ ବାଉଣ୍ଡ୍ରି ବୁଲେଇ ପୂର୍ବତନ ବିଧାୟକ ବଳବନ୍ତ ରାୟ, ଇଏ ହେଉଛି ପୂର୍ବତନ ବିଧାୟକଙ୍କର ବଳବନ୍ତ ରାୟଙ୍କର ଫାର୍ମ ହାଉସ୍। ଆଉ ଜଙ୍ଗଲ କିସମତ ଜାଗା ଉପରେ ଏମାନେ ଫାର୍ମ ହାଉସ୍ କରିଛନ୍ତି। ସେ ଅଭିଯୋଗଟାକୁ ସେ ଦୀର୍ଘ ଦିନ ହେଲା କାଟି ଆସୁଥିଲେ। ତାର କାରଣ ସରକାର ତାଙ୍କର ଥିଲା, ତହସିଲଦାର ତାଙ୍କର ଥିଲା, ଆଇଆଇସି ତାଙ୍କର ଥିଲା, କଲେକ୍ଟର ତାଙ୍କର ଥିଲା। ତେଣୁ ସମସ୍ତଙ୍କର ଯେତେବେଳେ ତାଙ୍କର ଥିଲା, ତାଙ୍କ ସହିତ ସ୍ୱର ମିଳେଇକି ସମସ୍ତେ କହିଲେ ଏଇଟା ନାହିଁ ତାଙ୍କର। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ମାନ୍ୟବର ବିଧାୟକ ଧର୍ମଶାଳା ଯେତେବେଳେ ହିମାଂଶୁ ଶେଖର ସାହୁ ଆସିଲେ, ସେ ଶପଥ ନେଲେ ଧର୍ମଶାଳାରେ ଅନାବାଦୀ ଗୋଚର କୌଣସି ଲୋକ ନେଇପାରିବ ନାହିଁ, କୌଣସି ସରକାରୀ କାର୍ଯ୍ୟକ୍ରମ ଜାଗା ଉପରେ କୌଣସି କିଏ କରିପାରିବେ ନାହିଁ। ତାର ପ୍ରମାଣ ଆଜି ସେ ଦୀର୍ଘ ଦିନ ହେଲା କହି ଆସୁଛନ୍ତି ଏଇଟା ଯେ ଜଙ୍ଗଲ କିସମତ ଜାଗା, ସାଧାରଣ ଜନତା ବି କହିକି ଆସୁଥିଲେ। କିନ୍ତୁ ତାକୁ ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଣବ ବଳବନ୍ତ ରାୟ, ସେ ତାକୁ ଖଣ୍ଡନ କରି ଆସୁଥିଲେ। ଆଜି ନିଜ ଆଖିରେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଠି ବୁଲଡୋଜର ଚାଲୁଛି। ଏହାର ସତ୍ୟତା କେତେ ସାରା ଓଡ଼ିଶା ଆଜି ଜାଣିଲା, ସାରା ଜନସାଧାରଣ ଧର୍ମଶାଳାରେ ଜାଣିଲେ ଯେ ପ୍ରଣବ ବଳବନ୍ତ ରାୟ କିଭଳି ଭାବରେ ଦୁର୍ନୀତି।
ଏଇଟା ହେଉଛି ପୂର୍ବରୁ ଆମର ଗାଈ ଗୋରୁ ଚରୁଥିଲେ, ଯାହାକି ମୁଁ ବି ଛୋଟବେଳେ ଦେଖିଥିଲି। ଏଠି ଗାଈ ଗୋରୁ ଯେକୌଣସି ଭଲମନ୍ଦ ଆମର ଆମ୍ବ ବଗିଚା ଥିଲା, ତାକୁ ପୂର୍ବତନ ବିଧାୟକ ଯିଏ ଯେ ଜୋର ଜବରଦସ୍ତ କ୍ଷମତା ବଳରେ, ଏତେବେଳେ କ୍ଷମତା ଜୋର ଥିଲା ବୋଲିକି ତା ସରକାରୀ ଜମିକି ଜୋର ଜବରଦସ୍ତ ଦଖଲ କରି ଆଜି ବାଉଣ୍ଡ୍ରି କରିକି ରଖିଥିଲେ, ଯାହାକି ସାଧାରଣ ଲୋକଟିଏ କି ଗାଈ ଗୋରୁ ଭଲମନ୍ଦ ଚଳିପାରୁନଥିଲେ। ଆଉ ଆଜି ଯାହା ହଉ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାହା ଆଜି ଯେ ବିଜେପି ସରକାରରେ ସେ ଆଜି ତାଙ୍କ ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଇଟାକୁ ଆମେ ପୁରା ଅତ୍ୟନ୍ତ ଖୁସି। ଆମେ ପନ୍ତୁରୀ ଗ୍ରାମବାସୀ, ବାହାର ଲୋକ ବି ଆସୁଥିଲେ ଏଠି, ନାମୀ ଦାମୀ ଲୋକ ବି ଆସୁଥିଲେ। ଆପଣମାନେ ବିଗତ ଦିନରେ ଦେଖୁଥିଲେ ଧଳା ଗାଡ଼ି ବି ବଡ଼ ବଡ଼ ଗାଡ଼ି ଲାଗୁଥିଲା ଏଠି, ବାହାର ଲୋକ ଆସୁଥିଲେ, କେଉଁଠିକିଆ ଲୋକ ଆସୁଥିଲେ ବି ଆମେ ଜାଣୁ, କିନ୍ତୁ ଗାଡ଼ି ଲାଗୁଥିଲା ଏଠି। ସେଟା ତା ଭିତରେ କ'ଣ ଚାଲିଥିଲା କି ରଙ୍ଗଶାଳା ହେଉଥିଲା କି ଅଲଗା କ'ଣ ଥିଲା, ସେ କଥା ସେ ଜାଣିଥିବେ। ଆମେ ବହୁତ ଖୁସି ଅଛୁ ମାନ୍ୟବର ବିଧାୟକଙ୍କ ଲିକୁ ଭାଇଙ୍କ ଉପରେ। ଯାହା ହଉ କହିବା ଅନୁସାରେ ଆଜି ଭଙ୍ଗା ହେଉଛି, ଆମ ଗ୍ରାମବାସୀ, ଆମ ଏରିଆର ମଧୁପୁରଗଡ଼ ପଞ୍ଚାୟତର ଲୋକ ଭାରି ଖୁସି ଅଛନ୍ତି।
ତାର ଅନ୍ତ ଘଟିଛି।
Bureau report, Utkal Mail TV.